ଜାନୁଆରୀରୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପୂର୍ବ ସରକାର ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିଥିଲେ। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରେ ଜାଲ ରାସନ କାର୍ଡଧାରୀଙ୍କୁ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର କରିଛି। eKYC ଯାଞ୍ଚ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,77,068 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇସାରିଲେଣି। ନାଗରିକମାନଙ୍କୁ ଆର୍ଥିକ ସହାୟତା କରିବାକୁ କେନ୍ଦ୍ର ସରକାର ଅନେକ ଯୋଜନା ଚଲାଉଛନ୍ତି, ଯାହାର ଲାଭ ସମଗ୍ର ଦେଶରେ ଅଭାବୀ ଲୋକମାନଙ୍କ ଦ୍ୱାରା ପ୍ରାପ୍ତ ହେଉଛି। ସମସ୍ତ ଲୋକଙ୍କ ପାଇଁ ରାସନ କାର୍ଡ ସରକାର ପ୍ରସ୍ତୁତ କରିଛନ୍ତି। ଲୋକମାନେ ମାଗଣାରେ କିମ୍ବା କମ୍ ମୂଲ୍ୟରେ ରାସନ ପାଇପାରିବେ। ଏହି ରାସନ କାର୍ଡଗୁଡ଼ିକ ପାଇଁ eKYC କରିବା ଆବଶ୍ୟକ ହୋଇସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଏହାକୁ ଶୀଘ୍ର କରନ୍ତୁ, କାରଣ ସରକାର ଏହାର ତାରିଖ ମଧ୍ୟ ବଢ଼ାଇ ସାରିଛନ୍ତି। ରାସନ କାର୍ଡଧାରୀମାନଙ୍କୁ ମାଗଣା ଶସ୍ୟ ଦିଆଯାଏ, କିନ୍ତୁ ସରକାର ଏଥିପାଇଁ କିଛି ନିୟମ କରିଛନ୍ତି, ଯାହା ଅନୁସରଣ କରିବା ଆବଶ୍ୟକ। ଏହା ବିନା ବର୍ତ୍ତମାନ ରାସନ ଉପଲବ୍ଧ ହେବ ନାହିଁ। ରାସନ କାର୍ଡଧାରୀମାନଙ୍କ ପାଇଁ eKYC କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି, eKYC କରାଇ ନିଅନ୍ତୁ। eKYCର ସମୟସୀମା ସରକାର ବଢ଼ାଇ ସାରିଛନ୍ତି। ଆପଣମାନେ ଯଦି କରିନାହାନ୍ତି, ଆପଣମାନେ ନିହାତି କରାଇ ନିଅନ୍ତୁ eKYC, ଆପଣଙ୍କର ରାସନରେ ଅପଡେଟ୍ କରାନ୍ତୁ। ଯଦି eKYC କରା ନଯାଏ, ତେବେ ଆପଣଙ୍କର କାର୍ଡ ବାତିଲ ହୋଇଯିବ, ଅର୍ଥାତ୍ ଆପଣ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ହେବ ନାହିଁ। eKYC ପ୍ରକ୍ରିୟା ଗତ କିଛି ମାସ ଧରି ଚାଲି ଆସିଛି, କିନ୍ତୁ ଏହାର ଶେଷ ତାରିଖ 31 ଡିସେମ୍ବର ଭାବରେ ରଖାଯାଇଥିଲା। ତେବେ ସରକାର ଏହି ତାରିଖକୁ ଫେବୃଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାସନ କାର୍ଡରେ eKYC ଦୁଇଟି ଉପାୟରେ କରାଯାଇପାରିବ। ପ୍ରଥମେ ତୁମେ ତୁମର ରାସନ ଡିଲରଙ୍କ ନିକଟକୁ ଯାଇ KYC କରିପାରିବେ। ଏହି ସମୟ ମଧ୍ୟରେ KYC ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ରାସନ କାର୍ଡ ସହିତ ଦେବାକୁ ପଡ଼ିବ, ଯେଉଁଥିରେ ରାସନ କାର୍ଡ ପରିବାରର ସଦସ୍ୟଙ୍କ ଆଧାର କାର୍ଡ, ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ଦେବାକୁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ପଦ୍ଧତି ହେଉଛି ରାସନ କାର୍ଡ ପୋର୍ଟାଲ 2.0, ଯାହା ପ୍ଲେ ଷ୍ଟୋରରେ ଡାଉନଲୋଡ୍ ହୋଇପାରିବ। ଏହାପରେ ଏହାକୁ ଖୋଲ, ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚା ପ୍ରବେଶ କରନ୍ତୁ। ଏହାପରେ OTP ଆସିବ, ଏହାକୁ ପ୍ରବେଶ କରି ଦାଖଲ କରନ୍ତୁ, ଯାହାକି ଆପଣ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଆପଣଙ୍କର eKYC କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ଆପଣଙ୍କର ନିକଟସ୍ଥ ଡିଲର ପାଖକୁ ଯାଇ ଆପଣ eKYC complete କରାନ୍ତୁ, ଆପଣଙ୍କ ରାସନକୁ ଅପଡ଼େଟ୍ କରାନ୍ତୁ। eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ଭୂତ ରାସନ କାର୍ଡଧାରୀଙ୍କ ସଂଖ୍ୟା ଆହୁରି ମଧ୍ୟ ଅଧିକ ବଢ଼ୁଛି। କୁହାଯାଉଛି ଯେ ଭୂତ ରାସନ କାର୍ଡଧାରୀଙ୍କ ବଦଳରେ ପ୍ରାୟ 1,77,068 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତାହା ସହିତ ସେ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,569 ଜଣ ପ୍ରବାସୀଙ୍କୁ ରାସନ କାର୍ଡ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 1035 ଜଣ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଦିଆଯାଇଛି। ସୂଚନା ଅନୁଯାୟୀ, ନୂଆ ସରକାର କ୍ଷମତାକୁ ଆସିବା ପରେ ଜାଲ ରାସନ କାର୍ଡ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବା ସକାଶେ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କୁ eKYC ଯାଞ୍ଚ ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 50 ଲକ୍ଷ ହିତାଧିକାରୀଙ୍କ eKYC ଯାଞ୍ଚ ଶେଷ ହୋଇସାରିଛି। ବର୍ତ୍ତମାନ ରାଜ୍ୟରେ ଦ୍ୱିତୀୟ ଖାଦ୍ୟ ସୁରକ୍ଷା ଯୋଜନା 3,25,93,875 ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହିତ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ସରକାର eKYC ଏପର୍ଯ୍ୟନ୍ତ 1,77,068 ଭୂତ ରାସନ ହିତାଧିକାରୀ ଚିହ୍ନଟ ହୋଇସାରିଛନ୍ତି। ଭୂତ ରାସନ କାର୍ଡଧାରୀଙ୍କ ବଦଳରେ ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେଉଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ବାହାର ରାଜ୍ୟକୁ ଯାଉଥିବା ସର୍ବାଧିକ ଦାଦନ ଶ୍ରମିକ ଥିବା ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 24,579 ଜଣ ପ୍ରବାସୀଙ୍କୁ ରାସନ କାର୍ଡ ଦେବା ପାଇଁ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 14,436 ଜଣ, କଟକ ଜିଲ୍ଲାରେ 12,138, ଅନୁଗୁଳରେ 7961, ଭଦ୍ରକ 5816, ବଲାଙ୍ଗୀର 6973, ବୌଦ୍ଧରେ 1064, ଦେବଗଡ଼ରେ 1116, ଢେଙ୍କାନାଳରେ 2560 ଏଇଭଳି ଭାବେ ଚିହ୍ନଟ ହୋଇସାରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ବିଭାଗ ଚିହ୍ନଟ କରିଥିବା ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।